ବିଦେଶରୁ ରହି ଅନୁଭବ ଜାଗୃତିଙ୍କୁ ପଠାଇଲେ ଛାଡ଼ପତ୍ର। ଏବେ ବର୍ଷାଙ୍କୁ ପୁଣି ବାହା ହେବେ ଅନୁଭବ, ଅଲଗା ହେବେ ଜାଗୃତି। ଅନୁଭବଙ୍କ ଠାରୁ ଛାଡ଼ପତ୍ର ପାଇ ଏତିକି ଟଙ୍କା ମାଗିଲେ ଜାଗୃତି ଶୁକ୍ଳା। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଯେଉଁଠି ଭଗବାନ ସମ୍ପର୍କ ତିଆରି କରିଛନ୍ତି ତାହାକୁ କେହି କେବେ ଅଲଗା କରିପାରିବେ ନାହିଁ। କାରଣ ସମ୍ପର୍କ ଆଉ ସ୍ୱାମୀ ସ୍ତ୍ରୀଙ୍କ ନିବିଡ଼ତା ସ୍ୱର୍ଗରୁ ନିର୍ଦ୍ଧାରିତ। ହଁ, କିଏ କାହା ପାଇଁ ଗଢ଼ା ତାହା ଉପରୁ ନିର୍ଦ୍ଧାରିତ। ଆଉ ଠିକ୍ ସେମିତି ଅନୁଭବ ଆଉ ବର୍ଷା ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ଦୁହେଁ ଦୁହିଁଙ୍କ ପ୍ରେମରେ ପାଗଳ ଥିଲେ। ଆଉ ପ୍ରେମ ସମ୍ପର୍କ ଗଢ଼ିବା ପରେ ଉଭୟେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ବାହାଘରର କିଛି ବର୍ଷ ପରେ ଆରମ୍ଭ ହୋଇଥିଲା ଦୁହିଁଙ୍କ ଭିତରେ ଦାମ୍ପତ୍ୟ ଝଡ଼। ହଁ, ବର୍ଷା ଅନୁଭବଙ୍କ ମଝିରେ ଏଣ୍ଟ୍ରି ମାରିଥିଲେ ଜାଗୃତି ଶୁକ୍ଳା। ଏମିତିକି ଅନୁଭବକୁ ମନେଇବା ପାଇଁ ଆଉ ନିଜର କରିବା ପାଇଁ ଜାଗୃତି ଅନେକ ମିଠା ମିଠା କଥା କହୁଥିଲେ ଅନୁଭବ ମହାନ୍ତିଙ୍କୁ। ଆଉ ଅନୁଭବ ସେଇ ସମୟରେ ଜାଗୃତିଙ୍କ କଥାରେ ପୁରା ଭାସି ଯାଇଥିଲେ। ହଁ, ଏପରିକି ଅନୁଭବକୁ ଖୁସି କରିବା ପାଇଁ ଆଉ ଅନୁଭବକୁ ନିଜର କରିବା ପାଇଁକି ଅନେକ କିଛି ପ୍ଲାନ୍ କରୁଥିଲେ। ଏଇ ଯେପରି ଅନୁଭବଙ୍କ ନାଁରେ ପୁସ୍ତକ ଉନ୍ମୋଚନ କରିବା, ଅନୁଭବକୁ ନେଇ ପୁସ୍ତକ ଲେଖିବା, ଏପରି ଅନେକ କିଛି କରିଥିଲେ। ଆଉ ଯାହା ପାଇଁ ଅନୁଭବ ପଡ଼ିଯାଇଥିଲେ ଜାଗୃତିଙ୍କ ପ୍ରେମରେ। ଆଉ ଏହାକୁ ନେଇ ଦେଖା ଦେଇଥିଲା ଅନୁଭବ ଆଉ ବର୍ଷାଙ୍କ ଭିତରେ ଦାମ୍ପତ୍ୟ ଝଡ଼। କିଛି ବର୍ଷ ପରେ ଅଲଗା ହୋଇଯାଇଥିଲେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ଦୁହିଁଙ୍କର ଛାଡ଼ପତ୍ର ମଧ୍ୟ କୋର୍ଟରେ ହୋଇଥିଲା। ହେଲେ ଅନୁଭବ ମଝିରେ ଏକ ଭୁଲ କରିଦେଇଥିଲେ, ବର୍ଷାଙ୍କୁ ଦେଇନଥିଲେ ଭରଣ ପୋଷଣ। ଆଉ ଯେଉଁଥିପାଇଁ ବର୍ଷା ପୁଣି ଥରେ ବୁଲିକି ଯାଇଥିଲେ ଅନୁଭବ ମହାନ୍ତିଙ୍କ ପାଖକୁ। ହେଲେ ଅନୁଭବ ସେତେବେଳେ ତ ଜାଗୃତିଙ୍କୁ ବାହା ହେଇସାରିଥିଲେ ଆଉ ଜାଗୃତିଙ୍କ ସହ ଘର କରିଥିଲେ। କିନ୍ତୁ ଅନୁଭବଙ୍କ ମନରେ ସବୁବେଳେ ବର୍ଷା ହିଁ ଆସୁଥିଲେ। ଟିକେ ଟିକେ କଥାରେ ସେ ବର୍ଷାଙ୍କୁ ମନେ ମନେ ଖୁବ୍ ଝୁରୁଥିଲେ ଆଉ ବର୍ଷାଙ୍କୁ ବି ଖୋଜୁଥିଲେ। ହେଲେ ଯେତେବେଳେ ଅନୁଭବ ପାଇଲେ ଯେ ବର୍ଷା ଫେରି ଆସିଲେ ତାଙ୍କ ପାଖକୁ, ସେ ତୁରନ୍ତ ବର୍ଷାଙ୍କୁ ପୁଣି ଥରେ ଆପଣ ନେଇ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ଦେଇ ବିଦେଶ ପଳେଇଲେ। ଆଉ ଏବେ ବିଦେଶରେ ଏକାଠି ରହୁଛନ୍ତି ଅନୁଭବ ଆଉ ବର୍ଷା। ଦୁହେଁ ଖୁବ୍ ଖୁସିରେ ଅଛନ୍ତି। ଦୁହେଁଙ୍କର ମନ ମଧ୍ୟ ମିଶିଯାଇଛି ଆଉ ଖୁବ୍ ଶୀଘ୍ର ଦୁହେଁ ପିତାମାତା ବି ହେବାକୁ ଯାଉଛନ୍ତି। ଆଉ ଏହାରି ଭିତରେ ଆସିଛି ଏକ ବଡ଼ ଖବର। ହଁ, ଅନୁଭବ ମହାନ୍ତି ପଠାଇଛନ୍ତି ଛାଡ଼ପତ୍ର ଜାଗୃତି ଶୁକ୍ଳାଙ୍କୁ। ହଁ, ଏବେ ଅନୁଭବ ଆଉ ବର୍ଷା ଏକାଠି ହେବା ପରେ ଅନୁଭବ ପଠାଇ ଦେଇଛନ୍ତି ଜାଗୃତିଙ୍କୁ ଛାଡ଼ପତ୍ର। ଆଉ ଜାଗୃତି ଛାଡ଼ପତ୍ର ପାଇ ତୁରନ୍ତ କୋର୍ଟରେ ଛାଡ଼ପତ୍ରକୁ ଗ୍ରହଣ କରିବା ସହିତ କୋଟି କୋଟି ଟଙ୍କା ମଧ୍ୟ ମାଗିଛନ୍ତି ଅନୁଭବ ମହାନ୍ତିକୁ। ଏପରିକି ଘର ସହ ଟଙ୍କା ମଧ୍ୟ ମାଗିଛନ୍ତି। ଆଉ ଅନୁଭବ କହିଛନ୍ତି, ଏସବୁ କ୍ଷତି ମୁଁ ତୁରନ୍ତ ପୂରଣ କରିଦେବି, କିନ୍ତୁ ତମେ ମୋ ଜୀବନରୁ ଦୂରେଇ ଯାଅ। ଏହାପରେ ଜାଗୃତି କହିଛନ୍ତି ଯେ ତମେ ସିନା ବର୍ଷାଙ୍କୁ ପାଇ ମୋତେ ଭୁଲିଗଲ, କିନ୍ତୁ ମୁଁ ଆଦୌ ତମକୁ କ୍ଷମା ଦେବିନି। ବର୍ଷା ସିନା ତମକୁ କ୍ଷମା ଦେଇ ପୁଣି ଥରେ ଗ୍ରହଣ କରିଦେଲା, କିନ୍ତୁ ମୁଁ ତମକୁ ଗ୍ରହଣ କରିବିନି କି ଶାନ୍ତିରେ ବର୍ଷା କି ତମକୁ ରହିବାକୁ ଦେବିନି କି ଏକାଠି ବଞ୍ଚିବାକୁ ବି ଦେବିନି, କାରଣ ମୋ ଅଧିକାର ବର୍ଷା ଛଡ଼େଇ ନେଇଛି। ଆଉ ଏହା ଶୁଣି ବର୍ଷା ମ୍ୟାଡ଼ାମ୍ କହିଛନ୍ତି ଯେ ଦିନେ ତୁ ବି ମୋ ଅଧିକାର ଛଡ଼େଇଥିଲୁ, ଆଜି ଭଗବାନ ତୋ ସହିତ ସେଇଆ ହିଁ କରିଲେ, ତୋ ମଥାରୁ ସିନ୍ଦୁର ପୋଛିଦେଲେ। ଆଉ ଏବେ ଭାବ ଯେ ଜଣଙ୍କ ମଥାରୁ ସିନ୍ଦୁର ପୋଛିଦେବା, ଜଣଙ୍କ ପାଖରେ ସ୍ୱାମୀ ଥାଉ ଥାଉ ତାକୁ ଛଡ଼େଇ ନେବା କେତେ କଷ୍ଟ, ତାହା ତୁ ଏବେ ଅନୁଭବ କର ଜାଗୃତି। ହଁ, ଏକଥା ଶୁଣି ଜାଗୃତି ଭୀଷଣ ଜୋରସେ ରାଗିଯିବା ସହିତ ଅନୁଭବ ଆଉ ବର୍ଷା ଦୁହିଁଙ୍କ ନାଁରେ ଥାନାରେ ମଧ୍ୟ ଏକ ମାମଲା ଦେଇଛନ୍ତି। ହେଲେ ଥାନା ମଧ୍ୟ ଏହାକୁ ଗ୍ରହଣ କରିନାହିଁ। ଥାନାରେ ମଧ୍ୟ ପୋଲିସ ବାଲା କହିଛନ୍ତି, ଆଇନ ଅନୁଯାୟୀ ଏବେ ବି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କର ସ୍ତ୍ରୀ ଅଟନ୍ତି, କାରଣ ଅନୁଭବ ତାଙ୍କୁ ଭରଣ ପୋଷଣ ଦେଇନାହାନ୍ତି। ଆଉ ସେଥିପାଇଁ ସେ ଏବେ ବି ସେଇ ଅଧିକାରରେ ଅନୁଭବଙ୍କ ସହିତ ରହିବେ। ଆଉ ଯେତେବେଳେ ଦୁହେଁ ଏକାଠି ହୋଇସାରିଛନ୍ତି, ଏବେ ତମେ ଅଲଗା ହେବାଟା ଥୟ। ଏବେ କ'ଣ କରିବେ ଜାଗୃତି ଶୁକ୍ଳା, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜାଗୃତି।